ହାଏ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ପ୍ରବଳ ଖରା ହୋଇଥିଲା। ମୋ ସ୍ୱାମୀ କାମରୁ ଆସି ଭାବିଲେ ମାଛ ଟେଙ୍ଗରଟା ଟିକେ ସଫା କରିଦେବେ। ବହୁତ ଦିନ ହେଲା ସଫା ହୋଇନଥିଲା ତ ସେଥିପାଇଁ। ସେ ତ ନନଭେଜ୍ ଖାଆନ୍ତିନି, ହେଲେ ଜୀବଜନ୍ତୁ ପାଳିବାରେ ସେ ବହୁତ ସୌକିନ। ସେତିକି ବେଳେ ମିଶୋରୁ କଲ୍ ଆସିଲା। ତାଙ୍କୁ ମୁଁ ପଚାରିଲି, ତମେ କିଛି ମିଶୋରୁ ଅର୍ଡ଼ର କରିଥିଲ କି? ସେ କହିଲେ ହଁ। ତ ସେ ଜଲ୍ଦି ଜଲ୍ଦି କାମ ସାରିଦେଇ ତ ପାର୍ସଲଟା ଆଣିବାକୁ ଚାଲିଗଲେ। ମୁଁ ପାର୍ସଲଟା ଖୋଲିବା ପରେ ଦେଖିଲି ସେ ତିନିଟା ଫୁଟମେଟ୍ ଅର୍ଡ଼ର କରିଥିଲେ। ତ ମୁଁ ପଚାରିଲି, ଏଗୁଡ଼ା ତୁମେ କେବେ ଅର୍ଡ଼ର କଲ? ସେ କହିଲେ, ଫୁଟମେଟ୍ ଗୁଡ଼ାକ ଖରାପ ହୋଇଯାଇଥିଲା ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ତ ମୁଁ କହିଲି, ବାବାଲୋ, କେତେ ଘରକରଣା! ତ ମୋ ସ୍ୱାମୀଙ୍କର ପସନ୍ଦ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଆପଣଙ୍କ ସ୍ୱାମୀଙ୍କ ପାଖରେ ଯଦି ଏମିତି ଘରକରଣା ବୁଦ୍ଧି ଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଆଜି ପାଇଁ
ଭିଡ଼ିଓଟି ଯଦି ଭଲ ଲାଗିଲା, ମୋ ସ୍ୱାମୀଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ।